ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ କୁନା ତ୍ରିପାଠୀ। ସେଇ ପପୁଲାର, ସେଇ ମଜାଦାର, ସେଇ ଧମାକାଦାର ଆଉ ବୋବାଲିଆ କାର୍ଯ୍ୟକ୍ରମ, ଯାହା ନାଁ ହେଉଛି, ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି, ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଗତ ଏପିସୋଡରେ ତ କିଛି ଲୋକ ଫ୍ୟୁଜ୍ ହେଇଥିଲେ, ଆଜି ଦେଖିବା କି କିଏ କିଏ ପୁଣି ହେଉଛନ୍ତି, କ'ଣ କ'ଣ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଓକେ ଆଜ୍ଞା, ଏଠି ସଭା ଚାଲିଛି, ନେତା ଅମଲା ସମସ୍ତେ ଅଛନ୍ତି, ହେଲେ ବୈଜୟନ୍ତ ବାବୁ ଏଠି କ'ଣ କରୁଛନ୍ତି ଆପଣ ଟିକେ ଦେଖନ୍ତୁ। ବାବୁ କ'ଣ କୁଆଡ଼େ ଇମେଲ୍ ପଠାଉଛନ୍ତି ନା କ'ଣ? ଆଜ୍ଞା, ସେଇଆ ତ ଲାଗୁଛି। ହେଲେ ବୈଜୟନ୍ତ ବାବୁ, ଆମେ ଜାଣିଛୁ ଆପଣ ହାଇଟେକ୍ ନେତା, ମୋବାଇଲ, ବ୍ଲାକବେରୀ, କମ୍ପ୍ୟୁଟର, ଲ୍ୟାପଟପ୍ ଏସବୁରେ ଆପଣଙ୍କ କାରବାର। ହେଲେ ଆପଣଙ୍କ ଇମେଲ୍ କ'ଣ ଓଡ଼ିଶା ଲୋକଙ୍କ ପାଖରେ ଆଜ୍ଞା ପହଞ୍ଚିବ? ଆଜ୍ଞା, ଓଡ଼ିଶାର ଅଧେ ଲୋକଙ୍କ ଘରେ ତ ବିଜୁଳି ଆଲୁଅ ନାହିଁ, ସେମାନଙ୍କ ପାଖରେ ଇମେଲ୍ର ମାନେ କ'ଣ କହୁନାହାନ୍ତି? ଅବଶ୍ୟ ଆପଣ ହେଉଛନ୍ତି ରାଜ୍ୟସଭା ସଦସ୍ୟ, ଦିଲ୍ଲୀରେ ଆପଣଙ୍କ କାରବାର। ଛାଡ଼ନ୍ତୁ ଆଜ୍ଞା, ଆମର ସେଥିରେ ବେଶୀ ମୁଣ୍ଡ ପୁରେଇବା ଠିକ୍ ହେବ ନାହିଁ, ନା କ'ଣ କହୁଛନ୍ତି? ଓକେ। ଆଜ୍ଞା, କଂଗ୍ରେସ ବାଲାଙ୍କର କ'ଣ ଝିଅ ବାହାଘର ହେଉଛି ନା କ'ଣ? ଇଏ ପୋଷ୍ଟର ଦେଖି ତ ଆମେ ସେଇଆ ଅନୁମାନ କରୁଛୁ। କ'ଣ ହେଲା, ଓଡ଼ିଶାରୁ ନେଇ ତିନୋଟି ଜିଲ୍ଲା ଯୌତୁକ ଦେବେ କଂଗ୍ରେସ ବାଲା? କିଛି ବୁଝି ହେଉନାହିଁ, ବ୍ରେନ୍ ମ୍ୟାଲେରିଆ ହେଇଗଲାଣି। ଆଜ୍ଞା, କଂଗ୍ରେସ ବାଲାଙ୍କୁ କ'ଣ ଆଉ କିଛି ମିଳିଲାନି ଯେ ଯୌତୁକ ଦେବେ ଜିଲ୍ଲା? କୁଆଡ଼ୁ ମିଳିବ ଆଜ୍ଞା କହୁନାହାନ୍ତି? ସରକାରରେ ଥିଲାବେଳେ ଯାହା ଯେମିତି ଗୋଟେ କ'ଣ ଘଟୁଥିଲା, ମିଳୁଥିଲା, ଆଉ ଏବେ କେଉଁଠି ମିଳିବ? ଏବେ ଖାଲି ଗାନ୍ଧୀ ଟୋପି ପିନ୍ଧି ବୁଲିବା ସାର। ଆଜ୍ଞା, ଦେଖୁନାହାନ୍ତି ଦୃଶ୍ୟ ଆଜ୍ଞା, ବଢ଼ିଆ ନାଗୁନାହିଁ? ଏମାନେ ଆଜ୍ଞା ଫୁଲ୍ ଦମରେ ଗାନ୍ଧୀଙ୍କ ପଦାଙ୍କ ଅନୁସରଣ କରୁଛନ୍ତି।
चलिए वे चलिए वतन मेरे यारा, चलिए वे चलिए वतन मेरे यारा, वंदे मातरम।
କ'ଣ ଆଉ କରିବେ? ନବୀନ ସରକାର ତ ଗାଦି ମାଡ଼ିକି ବଇଛନ୍ତି। ଖାଲି ଗାଦି ମାଡ଼ି ନାହାନ୍ତି ଆଜ୍ଞା, ଆଗକୁ ଗାଦି ଛାଡ଼ିବେନି ବୋଲି ଦଳର ମୁଖ୍ୟ କାର୍ପଟଦାର ମାନେ ପ୍ୟାରୀ ବାବୁ ହୁଙ୍କାର ଛାଡ଼ିଲେଣି।
We are confident of winning the election. We are confident of winning the election.
ଆଜ୍ଞା, ଆମେ ବୁଝିଗଲୁ। ଖାସ୍ ସେଇଥିପାଇଁ ତାହେଲେ କଂଗ୍ରେସ ବାଲା ଓଡ଼ିଶାରୁ ଜିଲ୍ଲା ନେଇ ଯୌତୁକ ଦେବାକୁ ବାହାରିଛନ୍ତି। ଦେଖାଯାଉ ଆଜ୍ଞା, କଂଗ୍ରେସ ବାଲା କେବେ ବାହାଘର କରୁଛନ୍ତି ଆଉ କ'ଣ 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 ସବୁ ଯୌତୁକ ଦଉଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଏବେ ଆମେ ଆପଣଙ୍କୁ ଗୋଟେ ବିରଳ ଦୃଶ୍ୟ ଦେଖେଇବୁ ସାର୍। ଗୋଟାଏ ଦିନରେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ଏକାଠି ଏକଦମ ପଡ଼ିଛି। ଇଏ କ'ଣ ଆଜ୍ଞା ସମ୍ଭବ? ଆଜ୍ଞା ସମ୍ଭବ। ଏ ଦୃଶ୍ୟଟି ଆପଣ ଟିକେ ଭଲ କି ଦେଖନ୍ତୁ। କ'ଣ ହେଲା? ଇଏ କି କଥା ହେଲା? ଗୋଟାଏ ମଞ୍ଚରେ ଜାନକୀ ଜୟଦେବ ପୁଣି ପାଖାପାଖି।
पल भर के लिए कोई हमें प्यार कर ले, झूठा ही सही, पल भर के लिए कोई हमें प्यार कर ले, झूठा ही सही।
ପାଖାପାଖି ସିନା ବସିଛନ୍ତି ଆଜ୍ଞା, ହେଲେ କେହି କାହା ସାଙ୍ଗେ କଥାବାର୍ତ୍ତା କହୁନାହାନ୍ତି। ଜୟଦେବ ବାବୁଙ୍କୁ ତ ଦେଖିଲେ ଲାଗୁଛି ଜାନକୀ ବାବୁଙ୍କ ପାଖରେ ବସିବାକୁ ଯେମିତି ତାଙ୍କର ଟିକେ ମନ ନାହିଁ। ଭେଟ୍ କେମିତି ମନ ହେବ କହୁନାହାନ୍ତି? ତାଙ୍କ ଚୌକି ଉପରକୁ ଯେମିତି ଘନ ଘନ ଆକ୍ରମଣ ଚାଲିଛି, କିଏ ଜାଣେ ସୋନିଆ ମା କୁଆଡ଼େ ଖଣ୍ଡା ବୁଲେଇବେ ଆଉ କେତେବେଳେ ଚୌକି ଗଳି ପଡ଼ିବ। ହେଲେ ବାବୁ ଜୟଦେବ ବାବୁ କ'ଣ କରିବେ ସାର୍? ଦଳର ମଙ୍ଗ ଧରିଛନ୍ତି ଯେତେବେଳେ ସମସ୍ତଙ୍କୁ ନେଇକି ମିଳିମିଶିକି ପୁଣି ଚଳିବାକୁ ପଡ଼ିବ ନା। ଦେଖାଯାଉ ଜାନକୀ ଜୟଦେବଙ୍କ ଏ ଯୋଡ଼ି ଆଉ ଆଗକୁ ଦେଖିବାକୁ ମିଳୁଛି କି ନାହିଁ।
पल भर के लिए कोई हमें प्यार कर ले।
ଆଜ୍ଞା, ପୋଲିସ ବାବୁ ଜଣକ ଏଠି କ'ଣ କରୁଛନ୍ତି ଟିକେ ଦେଖିଲେ। ଇଏ କ'ଣ ଫିଲ୍ମ ଦେଖିବାକୁ ଟିକଟ କାଟୁଛନ୍ତି କି? ନାଇଁ ଆଜ୍ଞା, ଏଇଟା ତ ଫିଲ୍ମ ହଲ୍ ନୁହଁ, ଏଇଟା ପୁରୀ ଟାଉନ ଥାନା ପାଖ ମଦ ଦୋକାନ ଆଜ୍ଞା। ବାବୁ କ'ଣ କରୁଛନ୍ତି ଆପଣ ଟିକେ ଦେଖନ୍ତୁ। ବାବୁ ଡ୍ୟୁଟିରେ ଅଛନ୍ତି ତ ସେଇଥିପାଇଁ ଇଆଡ଼େ ଟିକେ ପଳେଇ ଆସିଛନ୍ତି ଆଜ୍ଞା, ମାନେ ପାଣି ପାଇଁ ମଝିରେ ମଝିରେ ଟିକେ ବ୍ରେକ୍ ନେଇଯାଉଛନ୍ତି। ଦେଖନ୍ତୁ ଦେଖନ୍ତୁ ବାବୁ କ'ଣ କରୁଛନ୍ତି। ହଁ ଭାଇ, ଜଲ୍ଦି ଜଲ୍ଦି ପକେଟଟା ପୁରେଇ ଦିଅ, କିଏ କୁଆଡ଼େ ଦେଖିବ, ନିରୋଳା ଜାଗା ଦେଖି କାମରେ ଲଗେଇବ। ଯା ଭାଇ ଯା। ଆଜ୍ଞା, ଭାଇ ତ ପଳେଇଲେ, ହେଲେ ଏଠି ଏ ପୋଲିସ ବାବୁ ଜଣକ କ'ଣ କରୁଛନ୍ତି ଆପଣ ଟିକେ ଦେଖିଲେ।
ଇଏ ପୁଲିସ ବାବୁ ଯିଏ ହଉଛନ୍ତି ଆମ ସି ବିଚ୍ ଥାନାର IIC ଓ IC। ଆହା, ପୋଲିସ ବାବୁ ଏଠି ନିଶ ସଜେଇବାରେ ବ୍ୟସ୍ତ। ହଁ ପୋଲିସ ଭାଇ, ଭଲ କି ପାନିଆ ଚଲା। ନାଇଁ ଆଜ୍ଞା, ଖାଲି ପାନିଆ ଚଲଉନାହାନ୍ତି, ନିଶ ଫିସ ମୋଡ଼ିବା ଆରମ୍ଭ କଲେଣି। ଆଜ୍ଞା, ଗୁଆ ଘିଅ ଟିକେ ଦେବି କି? ଏଠି ପୋଲିସ ବାବୁ, ଆପଣଙ୍କୁ ଅନୁରୋଧ, ଖାଲି ନିଶ ସଜେଇଲେ କ'ଣ ହବ ଆଜ୍ଞା? ଅପରାଧ କେମିତି କମିବ ସେ କଥା ଟିକେ ଭାବିବେ ନା ଆଉ। ହଁ, ନାଇଁ, ଠିକ ଠିକ। ଆଜ୍ଞା, ବ୍ରେକ୍ ନେବା ପୂର୍ବରୁ ସେଇ କଥା ତ ଆଉ କଥା କ'ଣ କହିଲେ ଆଜ୍ଞା, ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଜ୍ଞା ଯେଉଁ କଟର କଟର ମଟର ମଟର ସବୁ ହେଉଛି, ତା ଜନିତ ଏଇ ଗୋଟେ ଛୋଟିଆ କଥାଟେ। ସଚରାଚର ଆଜ୍ଞା ମୋ କଥା ଦିହକୁ ନେବେ ନାହିଁ, କିନ୍ତୁ ସ୍ୱାମୀମାନେ ଆଜ୍ଞା ସ୍ତ୍ରୀମାନଙ୍କୁ ଡରିକି ରହୁଛନ୍ତି ଆଜ୍ଞା। ମୁଁ ବି ସେଥିରୁ ଗୋଟେ। ଆମର ଜଣେ ସାଙ୍ଗ ଆଜ୍ଞା ସଦ୍ୟ ସଦ୍ୟ ବର୍ଷ ହେଲାଣି ବାହା ହେଇଛନ୍ତି। ଆମ ସାଙ୍ଗ ମହଲରେ କଥା ପଡ଼ିଲା ଯେ ନାଇଁ ନାଇଁ, ଇଏ ଭାଇ ତା ସ୍ତ୍ରୀକୁ ବହୁତ ଡରୁଛି। ଆମେ ତ ଗୋଟେ ଦିନ ଟ୍ୟୁସନ୍ କଲୁ, ହେଇରେ ଆଁ ତୋ ସ୍ତ୍ରୀ କୁଆଡ଼େ ଭାରି ଡରୁଛୁ, ସେ ଯାହା କହୁଛି ତୁ କରୁଛୁ, ଯେତେବେଳେ ଧଡ଼କେଇ ଦେଉଛି ଧଡ଼କି ଯାଉଛୁ, ବାସନ ମାଜୁଛୁ, ଇଏ କରୁଛୁ, ଲୁଗା କାଚୁଛୁ। ସେ କହିଲା, ଏ ଫାଲତୁ କଥାବାର୍ତ୍ତା ମୋ ସାମ୍ନାରେ କରିବ ନାହିଁ, ମୋ ସ୍ତ୍ରୀ ବି ମୋତେ ଡରିକି ଥରିଯାଏ। କାଲି ରାତି 12ଟା ବେଳକୁ ମୁଁ ତାକୁ କହିଲି, ଏଇ ଫଟାକ ପାଣି ଗରମ କର। ପାଣି ଗରମ କରି ଆଣିଦେଲା ନା। ଆଉ ଆମେ ପଚାରିଲୁ, ଭାଇ, ରାତି 12ଟା ବେଳକୁ ପାଣି କାହିଁ ଗରମ କରିବାକୁ କହିଲୁ? କହିଲା, ଆଉ ଥଣ୍ଡା ପାଣିରେ ବାସନ ମାଜିଲେ ଥଣ୍ଡା ଧରିବନି। ସରକାରଙ୍କ 2 ଟଙ୍କିଆ ଚାଉଳ ଯୋଗାଣକୁ ନେଇ ଲୋକ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ଆମ ନେତା ମନ୍ତ୍ରୀଙ୍କ ଛାତି ଆଜ୍ଞା କୁଣ୍ଡେ ମୋଟ। ମନ୍ତ୍ରୀ ତ ଆନନ୍ଦରେ ଲୋକଙ୍କ କାନ୍ଧକୁ ଚାଉଳ ଉଠେଇ ଦଉଛନ୍ତି ଆଜ୍ଞା। ଦେଖୁନାହାନ୍ତି ଆମ ସୁର ଭାଇନାଙ୍କୁ। ବୟସ ସିନା ବଢ଼ିଗଲାଣି ଆଜ୍ଞା, ହେଲେ କୃଷି ମନ୍ତ୍ରୀ ପୁଣି ଚାଷୀ ଲୋକ, ସିଏ ଚାଉଳ ବସ୍ତା ଉଠେଇବାର ଅଭ୍ୟାସଟା ଅବଶ୍ୟ ଅଛି। ଅଭ୍ୟାସ ଆଜ୍ଞା ଥାଉ କି ନଥାଉ, ହଁ, ଏଠି ବସ୍ତା ଉଠେଇବାକୁ ପଡ଼ିବ ନା ଆଉ।
Gotta move your body tonight like this, like this, like this, and that, and this, and that.
ଏଇଟା ନବୀନ ବାବୁଙ୍କ ନିର୍ଦ୍ଦେଶ ଆଜ୍ଞା। ଟିକେ ଖିଲାପ ହେଲେ ଆପଣ ତ ଜାଣିଛନ୍ତି ନବୀନ ବାବୁ ଯେଉଁ ଲୋକ, ଆମେ ଆଜ୍ଞା ଅଧିକା ଆଉ କ'ଣ କହିବୁ। ନବୀନ ବାବୁଙ୍କ ଡରରେ ସିନା ଆଜ୍ଞା ଦିନେ କାଳେ ବସ୍ତା ଧରିନଥିବା ମନ୍ତ୍ରୀ ଏଠି ବସ୍ତା ଉଠେଇ ଦେଲେ। ହେଲେ ଦେଖନ୍ତୁ ଅବସ୍ଥା। ଓହୋ, କି ହାଲିଆ, ଝାଳ ବାହାରି ଯାଉଛି ରେ। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଚେଲା ଚାମୁଣ୍ଡା ସବୁ ସେବାରେ ଲାଗିଗଲେଣି। ହେଇଠି ବାବୁ, ହେଇଠି, ଏ ଜୋର ଜୋର ବିଞ୍ଚ, ଝାଳ ବାହାରି ଯାଉଛି। ଓହୋ ହୋ, ଆହା କି ଶାନ୍ତି। ନାଇଁ ଆଜ୍ଞା, ମହାରଥୀ ବାବୁଙ୍କ ପାଇଁ ପବନ ଦରକାର ନାହିଁ। ସିଏ ମନା କଲା, ନା ନା ନା, ମୋର ପବନ ଦରକାର ନାହିଁ, ଭାଇନାକୁ ବିଞ୍ଚେ ଆଜ୍ଞା। ଏ ଭାଇନାଙ୍କର ସିନା ବଳ ବୟସ ଗଡ଼ିଗଲାଣି, ହେଲେ ମହାରଥୀ ବାବୁ ଫୁଲ୍ ଚାଙ୍ଗା, ଯାତ୍ରା କରିବାରେ ଫୁଲ୍ ଓସ୍ତାଦ। ଦେଖାଯାଉ ଆଜ୍ଞା ଆଗକୁ ଆମ ନେତା ମନ୍ତ୍ରୀ କେତେ ଫିଟ୍ ରହୁଛନ୍ତି ଇଏ ଉଠା ଉଠିରେ।
Gotta move your body tonight like this, like this, like this, and that, and this, and that.
ଇଏ ହେଉଛି ଆଜ୍ଞା ବୀର ମହାରାଜପୁର ସ୍ପୋର୍ଟସ କମ୍ପ୍ଲେକ୍ସ। କ୍ୟା ବାତ ହୈ! ଆରେ, ଏଠି କ'ଣ ଗାଈ ଗୋରୁଙ୍କ ହମ୍ବାରଡ଼ି ଶୁଭିଲାଣି? ଆଜ୍ଞା ହଁ, ହମ୍ବାରଡ଼ି ଶୁଭିବ। ଦେଖୁନାହାନ୍ତି ଦୃଶ୍ୟ। ଇଲୋ ମୋ ବୋଉଲୋ, ଗାଈ ଗୋରୁ ଏଠି ଯୋଉ ରେଟ୍ରେ ଆସ୍ଥାନ ଜମେଇଛନ୍ତି, ଇଏ ତ କାଞ୍ଜିଆ ହୁଦା ଭଳିଆ ନାଗୁଛି ଆଜ୍ଞା। ଇଏ ଗାଈ ଗୋରୁ ଏଠି କ'ଣ ଖେଳ ପ୍ରାକ୍ଟିସ୍ କରିବାକୁ ଆଇଛନ୍ତି କି? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। କେଜାଣି ଆଜ୍ଞା, ହେଇଥିବ। ଏମାନେ ତ ସହରୀ ଗାଈ ନା ଆଜ୍ଞା, ଟିକେ ଚଇନ ଚିକଣ ଫିଟ୍ ସଫାସୁତୁରା ଜାଗା ଏମାନଙ୍କର ପସନ୍ଦ। ଏଣେ ତେଣେ ଧଇଆ ମଇଆ ଜିନିଷ ଖାଇବା ଅପେକ୍ଷା ଷ୍ଟାଡିୟମ ଭିତରେ ପଶି କଳ ଛନଛନିଆ ଘାସ ଖାଇବାରେ ଗୋଟେ ଡିଫରେଣ୍ଟ ମଜା ଅଛି ନା ଆଜ୍ଞା। ଆମେ ଆଜ୍ଞା ଗୋଟିଏ କଥା ବୁଝିପାରୁନୁ, ଏ ଷ୍ଟାଡିୟମ ଦାୟିତ୍ୱରେ ଥିବା ଅଧିକାରୀ କରୁଛନ୍ତି କ'ଣ? ସିଏ ବି କ'ଣ ଗାଈଙ୍କ ସାଙ୍ଗେ ଘାସ ଖାଇ ଶୋଇପଡ଼ିଲେ କି? ଏ ଦୃଶ୍ୟ କ'ଣ ତାଙ୍କ ଆଖିରେ ପଡ଼ୁନି? ବୀର ମହାରାଜପୁରରେ ଏମିତିଆ ଦୃଶ୍ୟ ଆଜ୍ଞା ନୀତିଦିନିଆ। ଏଠିକି ଆଉ କିଏ ଖାଇବାକୁ ଆସୁ ନ ଆସୁ, ଗାଈ ଗୋରୁ କିନ୍ତୁ ରୀତିମତ ଆସ୍ଥାନ ଜମେଇବା କଥା ଜମେଇବେ। ଦେଖାଯାଉ ଇଏ ନ୍ୟୁଜ୍ ଫ୍ୟୁଜ୍ ଦେଖିକି ବିଭାଗୀୟ ଅଧିକାରୀ କ'ଣ କରୁଛନ୍ତି। ଆଜ୍ଞା, ଆମ ସାମ୍ବାଦିକ ଭାଇମାନେ ଆଜ୍ଞା ଜମାରୁ କାହାକୁ ଛାଡ଼ିବେନି, ଯୋଉଠି ନାଗିଥିବେ ଫୁଲ୍ ସ୍କେଲ୍ ଜୋକ ଭଳିଆ ନାଗିଥିବେ। ନେତା ଅମଲା ଯିଏ ବି ହାବୁଡ଼ି ପଡ଼ିଲେ ତାଙ୍କ ପାଟିରୁ ଯେମିତି ହେଲେ ପଦେ ଅଧେ କଥା ଆରମ୍ଭ କରିବେ। ହେଲେ ନେତା ଅମଲା ବି ଆଜ୍ଞା କମ୍ ଚାଲାକ ନୁହନ୍ତି, ପଦେ କଥା କହିବା ପୂର୍ବରୁ 100 ଥର ଭାବିବେ। ଭାବିବାଟି ଆଜ୍ଞା ସ୍ୱାଭାବିକ ନୁହେଁ କି? ଆମ ସାମ୍ବାଦିକ ଭାଇଙ୍କ ନଜର ଯେମିତିଆ ତୀକ୍ଷ୍ଣ, ଟିକିଏ ଏପଟ ସେପଟ କଥା ପାଟିରୁ ବାହାରି ପଡ଼ିଲେ ପୁରା ଫ୍ୟୁଜ୍ ଉଡ଼େଇ ଦେବେ। ଏଠିକା ଦୃଶ୍ୟ ଟିକେ ଦେଖନ୍ତୁ। ଗୃହ ସଚିବ ମହୋଦୟ କ'ଣ କହିବା କଥା ପଦେ ଅଧେ କହିଦିଅନ୍ତୁ, କହିକି ଚାଲିଯାଆନ୍ତୁ। ସାମ୍ବାଦିକ ଭାଇମାନେ ଜମାରୁ ଛାଡ଼ିବେନି ଆପଣଙ୍କୁ। ଏଇଟା ମାନେ ଆମ ତରଫରୁ ଗୋଟେ ଫ୍ରି ଆଡ଼ଭାଇସ୍।
ମୁଁ ଏମିତି କହିପାରିବିନି, 2:30 ବାଜିଲାଣି। ମୁଁ ଏମିତି କହିପାରିବିନି, 2:30 ବାଜିଲାଣି। ମୋ ଦେହ ଖରାପ, ମୋ ଦେହ ଖରାପ। 15 ଡେଜ୍ ପାଇଁ ମାନେ ମୁଁ ଖଟରେ ପଡ଼ିଥିଲି, ମୁଁ ଯାଇ ଖାଇବି ବର୍ତ୍ତମାନ। ଖଟରେ ପଡ଼ିଥିଲି, ମୁଁ ଯାଇ ଖାଇବି ବର୍ତ୍ତମାନ। ପରେ କଥାବାର୍ତ୍ତା।
ବାବୁଙ୍କର ଆଜ୍ଞା ଦେହ ଖରାପ, 15 ଦିନ କାଳ ଖଟିଆରେ ଥିଲେ, ଏପଟେ ପୁଣି ଖାଇବା ଟାଇମ୍ ହେଇଗଲାଣି। ହେଲେ ଆମ ଭାଇମାନେ କ'ଣ ଛାଡ଼ୁଛନ୍ତି? ନାଇଁ ଆଜ୍ଞା, ଛାଡ଼ିଦେଲେ। ହୋ ହୋ, ମୁକ୍ତି ମିଳିଲା। ଏମାନେ ମଣିଷକୁ ଟିକେ ଖୁଏଇ ପିଏଇ ଦେବେନି ଆଜ୍ଞା। କ'ଣ କରିବା ଆଜ୍ଞା, ଆମ ଜାତି ଭାଇଙ୍କ କଥା ଦିହକୁ ନେବେ ନାହିଁ ଆଜ୍ଞା। ଯେତେ ଚାଉଳ ମୁଣ୍ଡେଇଲେ କ'ଣ ହବ, ଆଉ କ'ଣ ସାଲେପୁର ଆସନ ମିଳିବ? ଏ ଆସନ ତ ସଂରକ୍ଷଣ ଉଠି ଏବେ ସାଧାରଣ ହେଇଗଲା। ତଥାପି ସରକାରୀ କାମ ଯେତେବେଳେ ବାଣ୍ଟିବାକୁ ପଡ଼ିବ ନା ଆଉ। ଆଜ୍ଞା, ଏ ଦୃଶ୍ୟଟି ଟିକେ ମନ ଦେଇକି ଦେଖନ୍ତୁ। ଏପଟେ ସାଲେପୁର ବିଧାୟକ କାଳିନ୍ଦୀ ବେହେରା, ଆଉ ସେପଟେ ପତ୍ନୀ ପ୍ରମିଳା ବେହେରା, ମାନେ ଆମ ସାଲେପୁର ବ୍ଲକର ଚେୟାରମ୍ୟାନ୍। ବାବା, କି ବଢ଼ିଆ ବ୍ୟବସ୍ଥା ଆଜ୍ଞା, ପତି ବିଧାୟକ, ପତ୍ନୀ ଚେୟାରମ୍ୟାନ୍। ଏମାନେ ଆଜ୍ଞା ଏଠିକି ସରକାରଙ୍କ 2 ଟଙ୍କିଆ ଚାଉଳ ବାଣ୍ଟିବାକୁ ଆଇଛନ୍ତି। ହେଲେ ପୁଅ ଚନ୍ଦ୍ରସାରଥୀ କୁଆଡ଼େ ଗଲେ କି? ନାଇଁ ଆଜ୍ଞା, କୁଆଡ଼େ ଯାଇନାହାନ୍ତି, ଅଛନ୍ତି, ପାଖରେ ଅଛନ୍ତି। ମାନେ ଚନ୍ଦ୍ରସାରଥୀ ଏବେ ସାଲେପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରାଦେଇପୁର ପଞ୍ଚାୟତର ସମିତି ସଭ୍ୟ। ଅବଶ୍ୟ ପୁଅ ଗଲାଥର ଚେୟାରମ୍ୟାନ୍ ଥିଲେ, ହେଲେ ଏଥର ମା ପାଇଲେ ଚେୟାରମ୍ୟାନ୍ ପଦବୀ ତ, ଆଉ ପୁଅ ସମିତି ସଭ୍ୟ ହେଇଗଲେ। ଛାଡ଼ନ୍ତୁ ଆଜ୍ଞା, ଆମର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। କିନ୍ତୁ ଏ ଦୃଶ୍ୟ ଦେଖି ଆମକୁ ଯାହା ନାଗୁଛି, ପୁଅକୁ ସାଙ୍ଗରେ ଆଣିଥିଲେ ଲୋକଙ୍କ ମୁଣ୍ଡକୁ ଚାଉଳ ଉଠେଇବା ଟିକେ ସହଜ ହେଇଥାନ୍ତା। ବାପା ମା ପୁଅ ମିଶି ମହାନନ୍ଦରେ ଲୋକଙ୍କୁ ଚାଉଳ ବାଣ୍ଟନ୍ତି, ଲୋକ ଖାଇକି ମହାନନ୍ଦରେ ଘରକୁ ଯାଇଥାନ୍ତେ। ଦେଖାଯାଉ ଆଜ୍ଞା, ଦେଖାଯାଉ ଏ ତିନି ମୂର୍ତ୍ତିଙ୍କୁ କେବେ ଆଉ ପୁଣି ଏକାଠି ଦେଖିବାକୁ ମିଳୁଛି ନାଇଁ କି? ହଁ।
ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି।
ଆଜ୍ଞା, ଟିକେ ଦେଖିଲେ ଏଠି ସିଟୁ ମାନେ ଭାରତୀୟ ଶ୍ରମିକ ମହାସଂଘର ସମ୍ମିଳନୀ ଚାଲିଛି, ବହୁ ଶ୍ରମିକ ନେତାଙ୍କ ସମାଗମ ହେଇଛି। କିନ୍ତୁ ଦେଖନ୍ତୁ ଏଠି କ'ଣ ଚାଲିଛି। ଏଠି ଆଜ୍ଞା ନିଦ ମାଉସୀ ଫୁଲ ରାଜ ଚଳେ। ଜଣେ ନୁହଁ କି ଦି ଜଣ ନୁହଁ, ଏକା ବେଳକେ ସମସ୍ତେ ଶୋଇଯାଇଛନ୍ତି। ହଁ, ଦୃଶ୍ୟ ଦେଖନ୍ତୁ ଆଜ୍ଞା। ଶୋଇଯା ଶୋଇଯା ଭାଇ, ଶୋଇଯା। ଏମାନେ ଆଜ୍ଞା ଶ୍ରମିକ ନେତା, ମାନିବାକୁ ପଡ଼ିବ ଏମାନେ। ସରିନି ଆଜ୍ଞା, ନିଦ ମାଉସୀର ରାଜ ସରିନି, ଆହୁରି ଅଛି ଦେଖନ୍ତୁ। ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। ଜଣେ ନୁହେଁ ଆଜ୍ଞା, ଏକା ବେଳକେ ଦି ଜଣ ସାଙ୍ଗ ହେଇକି ଶୋଇଛନ୍ତି। ବାह ବାହ, ବଢ଼ିଆ ବ୍ୟବସ୍ଥା ଆଜ୍ଞା। ଏମାନଙ୍କୁ କୁହାଯିବ ଅସଲ ଶ୍ରମିକ ନେତା। ଦେଖାଯାଉ ଏ ଶ୍ରମିକ ନେତାମାନଙ୍କ ନିଦ କେବେ ଭାଙ୍ଗୁଛି। ଆଜ୍ଞା, କଳି ଯୁଗରେ ଲାଞ୍ଚଟା ଗୋଟେ ସହଜାତ ପ୍ରବୃତ୍ତି ହିସାବରେ ଦେଖାଯାଇଛି। ଲାଞ୍ଚ କାରବାର ଆଜ୍ଞା ଆଗରୁ ଚାଲିଥିଲା, ଏବେ ବି ଚାଲିଛି। କିନ୍ତୁ ତଫାତ ହେଉଛି ଆଗରୁ ଏସବୁ ଲୁଚା ଛପାରେ, ମାନେ ଟେବୁଲ ତଳେ, ଚୌକି ଭିତରେ, ଘରେ ଏମିତି ସବୁ ଚାଲିଥିଲା। ଏବେ ସବୁ ଖୁଲମ ଖୁଲା ସାର୍, ବିନ୍ଦାସ, କୋଇ ବାତ ନାହିଁ, ଚାଲ ହାଟ। ଆଜ୍ଞା, ଏଇ ମ୍ୟାଡ଼ାମ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ମହାନ୍ତିପଡ଼ା ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମାଳତୀ ହୋତା। ତାଙ୍କ ବିରୋଧରେ ଅଭିଯୋଗ ହେଉଛି ଆଜ୍ଞା ଯେ ପ୍ରାଇମେରୀ ସ୍କୁଲର ଘର ତିଆରି ବାବଦକୁ ଏ ମହାଶୟ କୁଆଡ଼େ ଠିକାଦାରଙ୍କଠୁ ଯାତାୟାତ ଖର୍ଚ୍ଚ ବାବଦକୁ କିଛି ହାତ ଗୁଞ୍ଜା ମାଗୁଥିଲେ। ଖୁଲାମଖୁଲା, କିଛି ସେଥିରେ ଡର ଭୟ ନାହିଁ ଆଜ୍ଞା। ଏଇ ଦେଖନ୍ତୁ ଆମ ନ୍ୟୁଜ୍ ଫ୍ୟୁଜ୍ କ୍ୟାମେରା ଆଗରେ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଠିକାଦାର ମାଗୁଛେ, ଦେଲେ ଦେଇଛନ୍ କେଁ? ଏ ମୁଇଁ ମାଗଲି ଯେ ଦେଇଲେ କେଁ, ଦେଇଛନ୍ କେଁ? କାଇଁ ମୁଇଁ ଖର୍ଚ୍ଚ 15 ଥର ଦୌଡ଼ୁଥିବି ଅଫିସ୍ ଆଡ଼େ, ମୋତେ 100 କି 50 ନି ଦିଅ। ମୁଇଁ ଖର୍ଚ୍ଚା କରୁଛେ ନା ଯେ ଜାନା ଆନା ହାନି ଲାଭ ରିକ୍ସା ଥି ଇଏ ଥି, ମୁଇଁ ଗୁଟେ ପଇସା ମୋର ଖର୍ଚ୍ଚା ନି ହୁଏ କେଁ? କେତେ ହଜାର ମାଗଲି? ବହୁତ। କେତେ? 5 ଲାଖ। କେତେ ହଜାର ମାଗଲି? ବହୁତ। କେତେ? 5 ଲାଖ। ମୁଇଁ ଖାଲି ଖର୍ଚ୍ଚ ବାବଦ ମୁଇଁ 100 200 ଦେବ କହିକିରି କହିଥିଲି। ମୁଇଁ ଖାଲି ଖର୍ଚ୍ଚ ବାବଦ ମୁଇଁ 100 200 ଦେବ କହିକିରି କହିଥିଲି।
ମାନିବାକୁ ପଡ଼ିବ ଆଜ୍ଞା, ମ୍ୟାଡ଼ାମଙ୍କ ହିମ୍ମତକୁ ମାନିବାକୁ ପଡ଼ିବ। ମ୍ୟାଡ଼ାମ କହୁଛନ୍ତି ସେ 5-10 ଲକ୍ଷ ଟଙ୍କା ମାଗିନାହାନ୍ତି, ଖେଳନା କିଛି ଏଠି 100-200 ଟଙ୍କା ମାଗିଛନ୍ତି। ହଁ, କିଏ କେତେ ଖାଇଯାଉଛନ୍ତି କୋଟି କୋଟି ଆଜ୍ଞା। ମ୍ୟାଡ଼ାମ ଯଦି 100-200 ମାଗିଦେଲେ ତ କ'ଣଟା ଆଲୁ ହେଇଗଲା କହିଲେ ମୋତେ। ପ୍ରଭୁ ହେ ତମେ ଭରସା।
ଓ ମେମ୍ ସାହେବ, ଓ ମେମ୍ ସାହେବ, ଓ ମେମ୍ ସାହେବ, ତମର ଗରୁ ସାହେବ, ବାପ ରେ ବାପ। ଓ ମେମ୍ ସାହେବ, ଓ ମେମ୍ ସାହେବ, ତମର ଗରୁ ସାହେବ, ବାପ ରେ ବାପ।
ହେ ପ୍ରଭୁ, ଗଣ୍ଡେ ମିଳୁ। ବର୍ଷ ବର୍ଷ ଧରି ଆଜ୍ଞା ପେଟରେ ଦାନା ପଡ଼ିନାହିଁ।
ହେ ପ୍ରଭୁ, ଦେଖା ଦେ।
ଆଜ୍ଞା, ଦୃଶ୍ୟ ଦେଖି ଆପଣ କ'ଣ ଭାବୁଛନ୍ତି କହିଲେ? ଏଠିକାର ବାହାଘର ବ୍ରତଘର ହେଉଛି? ନାଇଁ ଆଜ୍ଞା, ଏମାନେ ହେଉଛନ୍ତି ରାଜ୍ୟ ସଡ଼କ ପରିବହନ ନିଗମ ମାନେ OSRTCର କର୍ମଚାରୀ ବୃନ୍ଦ। ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ଗଣଧାରଣା ଦେଉଛନ୍ତି। ହାତରେ ଥାଳି କିନା ଧରି ଏଠି ବାବୁମାନେ ଯେଉଁଭଳି ଧାରଣା ଦେଉଛନ୍ତି, ଏକଥା ଦେଖିଲେ ନିଗମର ପୁରୁଣା ଅବସ୍ଥା ଆମର ମନେ ପଡ଼ିଯାଉଛି ଆଜ୍ଞା। କିଛି ଖଳ ବୁଦ୍ଧି ଲୋକ, ଦୁଷ୍ଟ ଲୋକ OSRTCର ଫୁଲ୍ ଫର୍ମ କହିଲେ ବୁଝନ୍ତି ଓହ୍ଲେଇ ସମସ୍ତେ ରାସ୍ତାରେ ଠେଲ କମ୍ପାନୀ। କର୍ମଚାରୀଙ୍କ ଥାଳି କିନା ଦେଖି ଆମକୁ ନାଗୁଛି ସେଇ ଠେଲା ଅବସ୍ଥା ପୁଣି ଫେରି ଆଇଲା କି? ଆପଣ ଯାହା କୁହନ୍ତୁ ଆଜ୍ଞା, ବିନା ଦରମାରେ ବାବୁମାନେ ବହୁ ପରିଶ୍ରମ କରୁଛନ୍ତି। ଯେତେ ଯାହା ଗଲେ ବି ସରକାର ଦାବି ଶୁଣିଲେନି। କ'ଣ ଆଉ କରିବେ ଆଜ୍ଞା? ହେଁ, ଏଇ ପନ୍ଥା ଅବଲମ୍ବନ କଲେ, ରାସ୍ତାକୁ ଚାଲିଆଇଲେ, ହାତରେ ଥାଳି କିନା ଧଇଲେ, ଫୁଟପାଥରେ ବସିଲେ। ଏମାନଙ୍କ ଭେଜାକୁ ଆଜ୍ଞା ମାନିବାକୁ ପଡ଼ିବ। ତୋକେ କହୁଛନ୍ତି ନିନ୍ଦୁକ, ପୁଣି ସେଇ ଭେଜା ପାଇଁ କୁଆଡ଼େ ଆଜି କମ୍ପାନୀର ଅବସ୍ଥା ଏମିତି। ନାଇଁ ଆଜ୍ଞା, ଭୁଲ ବୁଝନ୍ତୁନି, ଭାଇମାନେ ଚାହିଁଲେ କମ୍ପାନୀ ଅବସ୍ଥା ପୁରା ସୁଧୁରିଯିବ, ସେ ଗ୍ୟାରେଣ୍ଟି ତାଙ୍କ ତରଫରୁ ଆମେ ଆପଣଙ୍କୁ ଦେଉଛୁ।
ହେ ପ୍ରଭୁ।